ଭୁଶୁଡ଼ିଲା ନିର୍ମାଣାଧୀନ କୋଠା, ଫସିଛନ୍ତି ଅନେକ ଶ୍ରମିକ। ଏଭଳି ଅଘଟଣ ଘଟିଛି ଉତ୍ତରପ୍ରଦେଶର ମୁଜ୍ଜଫରନଗର ଜିଲ୍ଲାରେ। ସୂଚନା ଅନୁସାରେ ମୁଜ୍ଜଫରନଗର ଜିଲ୍ଲାର ଜାନସାଠ ଥାନା ଅନ୍ତର୍ଗତ ୨ ମହଲା ନିର୍ମାଣାଧୀନ କୋଠା ଭୁଶୁଡ଼ି ଯାଇଛି। ସେହି ସମୟରେ ଘଟଣାସ୍ଥଳରେ ଅନେକ ଶ୍ରମିକ ଉପସ୍ଥିତ ଥିଲେ। ଗତକାଲି ଦ୍ୱିପହର ସମୟରେ କୋଠାର ନିର୍ମାଣ କାମ ଚାଲୁଥିବା ବେଳେ ଅଚାନକ କୋଠାର ଛାତ ଭୁଶୁଡ଼ି ଯାଇଥିଲା। ସ୍ଥାନୀୟ ଲୋକମାନେ ନିକଟସ୍ଥ ପୋଲିସ ଥାନାକୁ ସୂଚନା ଦେଇଥିଲେ। ପୋଲିସ ସେଠାରେ ପହଞ୍ଚିବା ପରେ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଥିଲା। ଏପରିକି ଭାଙ୍ଗି ଯାଇଥିବା ଅଂଶଗୁଡ଼ିକୁ ହଟାଇବା ପାଇଁ ଜେସିବିର ସହାୟତା ନିଆଯାଇଥିଲା। ସୂଚନା ଅନୁସାରେ ଏପର୍ଯ୍ୟନ୍ତ ୬ ଜଣ ଶ୍ରମିକଙ୍କୁ ଭଙ୍ଗା କୋଠା ତଳୁ ଉଦ୍ଧାର କରାଯାଇଥିବା ବେଳେ ଉଦ୍ଧାରକାରୀ ଦଳ ଭିତରେ ଚାପି ହୋଇଥିବା ଅନ୍ୟ ଶ୍ରମିକମାନଙ୍କୁ ଖୋଜିବାରେ ଲାଗିଛନ୍ତି। ଘଟଣାସ୍ଥଳରେ ଅନେକ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଉଦ୍ଧାର ଅଭିଯାନ ସ୍ଥିତିକୁ ପରଖୁଛନ୍ତି। Bureau report, News Today Live.